ଗୁଜରାଟ ପୋରବନ୍ଦରରେ ଚପ୍ପର କ୍ରାସ। ତଟରକ୍ଷୀ ବାହିନୀର ଚପ୍ପର ଏଏଲଏଚ ଧୃବ କ୍ରାସ ପରେ ଜଳିଯାଇଛି। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ଯବଶତଃ ଜଣେ ଉଦ୍ଧାର ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ହେଲିକପ୍ଟର ଥିବା ସମସ୍ତ ୩ ଜଣଙ୍କର ମୃତ୍ୟୁ ହୋଇଛି। ପୋରବନ୍ଦର ବିମାନ ବନ୍ଦରର ଏୟାର ଏନକ୍ଲେଭ ନିକଟରେ ଦୁର୍ଘଟଣା ଘଟିଛି। ଗତ ୨ ମାସ ମଧ୍ୟରେ ଦ୍ୱିତୀୟ ଥର କୋଷ୍ଟଗାର୍ଡ ଚପ୍ପର କ୍ରାସ ଘଟଣା। ଏଏଲଏଚ ଧ୍ରୁବକୁ ସାମରିକ ବାହିନୀ ଦ୍ୱାରା ପରିଚାଳିତ କରାଯାଇଥାଏ। ଦୁର୍ଘଟଣା ପରେ ଏହା ଏକ ଖୋଲା ପଡ଼ିଆରେ ଜଳିଯାଇଥିବା ଦେଖାଯାଇଥିଲା। ଘଟଣାର ତଦନ୍ତ ଜାରି ରହିଛି। ଏହି ହେଲିକପ୍ଟର ରୁଟିନ୍ ଉଡ଼ାଣ ବେଳେ ଅଘଟଣଟି ଘଟିଥିଲା।
इंडियन कोस्ट गार्ड का एक एडवांस लाइट हेलीकॉप्टर जो लैंडिंग कर रहा था, वो लैंडिंग के टाइम पे आए ये हेलीकॉप्टर क्रैश हुआ। उस टाइम पे चॉपर में 3 क्रू मेंबर्स मौजूद थे। तीनों को रेस्क्यू करके पोरबंदर की हॉस्पिटल में लाया गया, लेकिन अनफॉर्चुनेटली इस दुखद घटना में तीनों जवानों की डेथ हुई है और इसमें पुलिस और कोस्ट गार्ड इसकी संयुक्त जांच कर रही है।